ବାସ୍ ଖାଲି ତା ପୋଲିସ ପାଖରେ ତାର ବାଇକ୍ର ଡିଟେଲ୍ସ ଅଛି। ପୋଲିସ ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରିନି। ଆମେ ଚାହୁଁଛୁ କି ସେ ଲୋକ ଆରେଷ୍ଟ ହଉ ଆଉ ଡକ୍ଟରମାନଙ୍କ ଅଗେନଷ୍ଟରେ ଏଇ ଯେଉଁ ଆକ୍ସନ୍ ଗୁଡ଼ା ବାରମ୍ବାର ନିଆ ହେଉଛି, ସବୁବେଳେ ଡକ୍ଟର ସଫର କରୁଛି। ଡକ୍ଟର ହେଉଛି ଗୋଟେ ହେଲ୍ଥ ୱାର୍କର, ବଟ୍ ତା ହେଲ୍ଥ ପ୍ରତି କାହାକୁ ମାନେ କୌଣସି ବି ପବ୍ଲିକର ଧ୍ୟାନ ନାହିଁ। ଆମେ ପବ୍ଲିକ ସର୍ଭେଣ୍ଟ, ଆମେ ପବ୍ଲିକକୁ ସର୍ଭିସ୍ ଦେଉଛୁ, ବଟ୍ ପବ୍ଲିକ ଆମକୁ ଯେଉଁ ହିସାବରେ ମାନେ ସର୍ଭିସ୍ ଦେଉଛି, ସେଇଟା ଆକ୍ସେପ୍ଟେବଲ୍ ନୁହେଁ। ସେ ଲାଗି ଆମେ ଚାହୁଁଛୁ କି ତାକୁ ଆରେଷ୍ଟ କରାହଉ ଆଉ ଡକ୍ଟରଙ୍କ ଉପରେ ଯେଉଁ ଆକ୍ୟୁଜେସନ୍, ଯେଉଁ ଆଲିଗେସନଟା ଲାଗିଛି କି ସେ ମିସବିହେଭ୍ କରିଛନ୍ତି ସେ ଫିମେଲ୍ ପେସେଣ୍ଟ ସାଙ୍ଗରେ, ସେଇଟା ଉଠା ହଉ, କାରଣ ସେମିତି କିଛି ବି ହେଇନି।
ମାନେ ଆରେଷ୍ଟ ହେଇସାରିଲା ପରେ ଅନଶନଟା ଭାଙ୍ଗିବ?
ହଁ।
ନହେଲେ ନାହିଁ?
ନାଇଁ।
ଆଜ୍ଞା, ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଯେତେବେଳେ ପର୍ଯ୍ୟନ୍ତ ଡକ୍ଟର ବିଶ୍ୱଙ୍କୁ ଆକ୍ରମଣ କରିଥିବା ଦୋଷୀକୁ ଧରା ହେଇ NSA ଅଣ୍ଡରରେ ବୁକ୍ କରାହେଇନଛି, ସେତେ ଦିନ ଯାଏଁ ଚାଲିଥିବ। ହଁ, OPD ବନ୍ଦ ଅଛି, ଖାଲି କ୍ୟାଜୁଆଲିଟି ଆଉ ଏମର୍ଜେନ୍ସି ଯେତେ ସବୁ ସେବା, ଲେବର ରୁମ୍ ସବୁ ଚାଲିଛି। ଯେ ଆମ ଡାକ୍ତରମାନେ ସବୁ ଏମର୍ଜେନ୍ସି ଡକ୍ଟର ଯେତେ ସବୁ ଅଛନ୍ତି ସବୁ କାମ କରୁଛନ୍ତି, ଖାଲି OPD ସେବା ବନ୍ଦ ଅଛି।
ବର୍ତ୍ତମାନ ବିଶ୍ୱରଞ୍ଜନ ସାହୁ କେମିତି?
ଡକ୍ଟର ବିଶ୍ୱଙ୍କ ମୁଣ୍ଡରେ 3ଟା ଷ୍ଟିଚ୍ ପଡ଼ିଛି, ହାତ ଫ୍ରାକ୍ଚର ହେଇଥିଲା, ସେଟା ସ୍ଲାବ୍ ଦିଆହେଇଛି। ଆଉ ତାଙ୍କ ଫିଟ୍ସ ଆସୁଛି ଏବେ, କାନରୁ ବ୍ଲିଡ଼ିଂ ଏବେ ବି ହେଉଛି, ସେଟା ENT specialist ଆସିକି ଦେଖିବେ।
ପୋଲିସ ଏଥିରେ କ'ଣ କହୁଛନ୍ତି?
ପୋଲିସ ଏଥିରେ ଆମ ସହିତ ଏବେ ପର୍ଯ୍ୟନ୍ତ ବି ସେ ଅପରାଧୀକୁ ଧରି ପାରୁନାହାନ୍ତି। ଏବେ ପର୍ଯ୍ୟନ୍ତ ଆମ କୋଅପରେଟ୍ ସେ ଖାଲି କରୁଛନ୍ତି, ଏଇଠି ଆସିକି ଜଗିଛନ୍ତି, ଆଉ କିଛି କରୁନାହାନ୍ତି। ପୋଲିସକୁ କହୁଛନ୍ତି ସେ ତ ଖୋଜା ଚାଲିଛି ବୋଲି, ସେ କ'ଣ କରୁଛନ୍ତି କ'ଣ ନାହିଁ ଆମେ କେମିତି ଆଉ କହିପାରିବୁ ଏଇଠୁ।
ଆପଣ ଡିମାଣ୍ଡଟା କ'ଣ?
ଆମ ଡିମାଣ୍ଡ ସେଇ ଅପରାଧୀକୁ ଧରାଯାଉ, ତାକୁ NS ଅଣ୍ଡରରେ ବୁକ୍ କରାଯାଉ, ଆଉ ଯେମିତି ଆଗକୁ ଏମିତି ନ ହୁଏ ସେଥିପାଇଁ ବୋଲି ଆସୁରାନ୍ସ ଦିଆଯାଉ। ଯଦି ହେବ ତାହେଲେ ସେ ଯିଏ ଅପରାଧୀ ଥିବ ତାକୁ କଡ଼ା ଦଣ୍ଡ ଦିଆଯିବ, ସେଥିପାଇଁ ବୋଲି ସେଇ ଆସୁରାନ୍ସ ଆମେ ଚାହୁଁଛୁ।
ଏବେ ଜିଲ୍ଲାପାଳ ଆଉ SP କ'ଣ ମିଟିଂ ଅଛି?
ଏବେ ଆସିଛନ୍ତି, 10-15 ମିନିଟ୍ ତଳେ ହେଲା ଆସିଛନ୍ତି, କ'ଣ କଥା ଲାଗୁଥିବେ, ଆସିଲେ ବାହାରକୁ ଆସିଲେ ଜଣାପଡ଼ିବ।
ପବ୍ଲିକ ର ଏ ପ୍ରକାର ଆକ୍ରମଣ ବହୁତ ନିନ୍ଦନୀୟ। ଆଉ ଆମେ ତାଙ୍କୁ ଆସୁରାନ୍ସ ମଧ୍ୟ ଦେଇଥିଲୁ ଯେ ବହୁତ ସ୍ୱିଫ୍ଟ ଆକ୍ସନ୍ ନିଆଯିବ, ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ପୁଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ ମଧ୍ୟ କରିଛନ୍ତି, ସେଟା SP ମଧ୍ୟ କହିବେ। ଆଗାମୀ ଦିନରେ ଏ ପ୍ରକାରର ଆପଣଙ୍କର ଜରିଆରେ ମୁଁ ପବ୍ଲିକ ମାନଙ୍କୁ ବି କହୁଛେ ଯେ doctors profession is a very noble profession. ସେମାନେ ବି ମଧ୍ୟ ବହୁତ ସେଠି ପବ୍ଲିକ ସର୍ଭିସ, ଗୋଟେ ଅଲଗା ଲେଭେଲର ପବ୍ଲିକ ସର୍ଭିସ ସବୁ ଦଉଛନ୍। ଏ ପ୍ରକାରର ଜିନିଷ ଡକ୍ଟରମାନଙ୍କର ଉପରେ ଆଟାକ୍ ସେଟା କେବେ ହବା କଥା ନାହିଁ। ଆଉ ଯଦି ବି ଏ ପ୍ରକାର ଇନଷ୍ଟାନ୍ସ କେବେ ପ୍ରଶାସନ ସାମ୍ନାକୁ ଆସେ, ଯେଉଁ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ସେଟା ବହୁତ କଡ଼ା ରହିବ ଆଉ ବହୁତ ଭଲ ଗୋଟେ ଷ୍ଟ୍ରିକ୍ଟ ଲେସନ୍ ମଧ୍ୟ ସୋସାଇଟିକୁ ଯିବ। ଏବେ ବର୍ତ୍ତମାନ ଆମେ ଯାହା ଆଲୋଚନା କଲୁ ଇଣ୍ଟର୍ନସ ମାନଙ୍କର ଇଏରୁ, ଦେ have ତାଙ୍କ ସହିତ ବୁଝାମଣା କରିକି ଇଏ ଭଲରେ ଭଲ ଡିସ୍କସନ୍ ମଧ୍ୟ ରହିଲା ଏବଂ ସବୁ ସେମାନେ ଷ୍ଟ୍ରାଇକ୍ କରିନଥିଲେ, ତାଙ୍କର ଦାବି କିଛି ଥିଲା, ବଟ୍ ସବୁ।